କାନ୍ଥରେ କଲର ମାରିବା ସମୟରେ ଟିକେ ଭାବି ଚିନ୍ତିକି କଲର କରିବେ, ନହେଲେ ପରେ ପସ୍ତେଇବାକୁ ପଡିବ ଆଉ ପଇସା ବି ବର୍ବାଦ ହବ। ଆଉ ପରଶୁରାମ ଭାଇ ସହିତ ବାହାରିଲୁ ଆମେ ଶୁଆଗାଠି, ଆଉ ସେଇଠି ଚାଲିବ ଆମର କଲର କାମ। ଆଉ ଶୁଆଗାଠିରେ ବି ଆମର ଚାରି ପାଞ୍ଚଟା ଜାଗାରେ ଚାଲିଛି ପେଣ୍ଟିଂ କାମ। ଆମେ ସାଇଡ ରେ ପହଞ୍ଚିଗଲା ପରେ ଦେଖିପାରୁଥିବେ ପୁରା କାଚ ମାର୍କା ଘର। କୁଆଡୁ କୁଆଡୁ ପଇସା ଏତେ ପାଇକି ଘର କରିଦଉଛନ୍ତି ଯେ କିଛି ବି ବୁଝି ହଉନି। କିନ୍ତୁ ଆମେ ଦି ବଖରା ଘର କରିବାକୁ ପୁରା ସାତ ସପନ। ଆଉ ଘର ଭିତରେ ପଶିଗଲା ପରେ ଲାଗୁଛି ଯେମିତି କି ପୁରା ରାଜମହଲ। ତ ଏଇଠି ଆମେ କଲର ମାରିକି ଯାଇଥିଲୁ, ହେଲେ ଗୋଟାଏ କଲର ନଥିଲା ବୋଲି ଆମେ ପଳେଇ ଯାଇଥିଲୁ। ଆଉ ଏଇଠି ମୋର ହବ ଏଇ ଡିପ୍ କଲରଟା। ଗୋଟାଏ ସତ କଥା କଣ ଜାଣିଛନ୍ତି? ଘର ଆପଣଙ୍କର ଯେତେ ବି ସୁନ୍ଦର ହେଇଥାଉ ନା କାହିଁକି, କଲର ବିନା ସେ ଅସୁନ୍ଦର ହିଁ ଦେଖାଯିବ। କଲର ମାରି ସାରିବା ପରେ ଦେଖନ୍ତୁ, ଏଇନା କେତେ ବଢିଆ ଦେଖାଗଲା। କାମ ସରିଗଲା ପରେ ଆମେ ଘୋଡିଆ ଧରିକି ଯାଉଛୁ ଆଉ ଗୋଟେ ସାଇଡ କୁ, ଆଉ ସେଇଠି ବି ମରା ହବ କଲର। ଆଉ ଏଇ ସାଇଡ ରେ ରୁମ, ଡାଇନିଂ ସବୁ ପୁଟି ୱାଶ ହେଇଯାଇଛି। ଆଉ ଉପରେ ମରା ହବ ପ୍ରାଇମର। ଆଉ ପ୍ରାଇମର ଟା ବି ମାରିବା ନିହାତି ଦରକାର, କଲର ଟାକୁ ଭଲକି କାମୁଡିକି ଧରିବ ବୋଲି। ପ୍ରାଇମର ମାରି ସାରିବାର କିଛି ଘଣ୍ଟା ଗଲା ପରେ ଦେଖନ୍ତୁ, ଏଇ କଲରଟା ଆସିଛି ମରା ହବ ବୋଲି। ବହୁତ ଲୋକ ଏମିତି ଅଛନ୍ତି ଯେ କଲର ବାଛିବାରେ ବହୁତ ଭୁଲଭାଲ କରନ୍ତି। ତାପରେ କଲର ମାରି ସାରିବା ପରେ ତାଙ୍କର କଲର ଆଉ ମନକୁ ଯାଏନି। ତ ଆପଣ ମାନେ ବି ସେଇ ଭୁଲ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସେ ଭୁଲ ଆଉ କରନ୍ତୁନି। ମନକୁ ପାଇଲା ଭଳିଆ ଦେଖି ଚାହିଁକି କଲର ବାଛନ୍ତୁ ଆଉ ଘରେ ମାରନ୍ତୁ, ନହେଲେ ପରେ ପସ୍ତାଇବାକୁ ପଡିବ ଆଉ ପଇସା ବି ବର୍ବାଦ ହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।